କାରଣ କଳିଯୁଗ ମନୁଷ୍ୟ, ଠାକୁର ମତେ କହିଲେ ସମସ୍ତେ ଇନ୍ଦ୍ରିୟ ତୃପ୍ତ ପାଇଁ ସତସଙ୍ଗ ଆସୁଛନ୍ତି, ଆମ ସହିତ ମିଶିବା ପାଇଁ କେତେ ଜଣ ଆସୁଛନ୍ତି? ପ୍ରଭୁଙ୍କର ଭାଷା ଇଏ, ମୋ ଭାଷା ନୁହେଁ। ପ୍ରମାଣ ଦେବେ। ଏଠି ଯେତେ ଭାଇ ଭଉଣୀ ମାନେ ମୋର ବସିଛ, କେତେ ଜଣ ବ୍ରହ୍ମ ଦର୍ଶନ କରିବା ପାଇଁ ଚାହୁଁଛ ଆଉ ବ୍ରହ୍ମ ଦର୍ଶନ କରିବା କର୍ମରେ କରିଚାଲିଛ? ଟିକେ ହାତ ଉପରକୁ କଲେ। ସାଧନା ଚାଲିଛି କେତେ ଜଣଙ୍କ ବ୍ରହ୍ମ ଦର୍ଶନ ସାଧନା? ବ୍ରହ୍ମ ଦର୍ଶନ କରିବା ପାଇଁ ଚାହୁଁଛ, ସାଧନା ଜାରି ଅଛି, 4-5 ଜଣ ହାତ ଉପରକୁ କଲେ। ଚିନ୍ତା କର, ଏଠି 200 କି 250 ଭାଇ ମୋର ବସିଛେ, 5 ଜଣ ଭାଇ କହିଲେ ଆମେ ବ୍ରହ୍ମ ଦର୍ଶନ କରିବା ପାଇଁ ଚାହୁଁଛୁ ଆଉ ସାଧନାରେ ଲିପ୍ତ ବି ଅଛୁ, 5 ଜଣ। ସେ 5 ଜଣ ଯୋଉଦିନ ସତରେ ବ୍ରହ୍ମ ଦର୍ଶନ, ବ୍ରହ୍ମକୁ ବୁଝିବା ଆରମ୍ଭ କରିବେ, ସେ 5ରୁ 1 ହେଇଯିବ, 1ରୁ 0 ହେଇଯିବ। କାହିଁକିନା ବ୍ରହ୍ମକୁ ବୁଝି ନାହାନ୍ତି। ଆମ ହିସାବରେ ବ୍ରହ୍ମ କହିଲେ ଠାକୁର ତ, ବ୍ରହ୍ମ ଭଗବାନ ନୁହେଁ। କାରଣ ବ୍ରହ୍ମତ୍ୱ, ବ୍ରହ୍ମାଂଶ ଇଏ ସଂସାର ସବୁଠୁ ବିରଳ ଆଉ ସବୁଠାରୁ ବିଶାଳ ଦ୍ରବ୍ୟ। ବ୍ରହ୍ମତ୍ୱକୁ ଏତେ ପର୍ଯ୍ୟନ୍ତ ସମସ୍ତେ କେହି ବୁଝି ନାହାନ୍ତି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଙ୍ଗ ଜ୍ୟୋତି ଭଗବାନ ସ୍ୱୟଂ।
ହରି ହରି ବୋଲ।
ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ହେଲେ ସତସଙ୍ଗ ନୁହେଁ, ଠାକୁର କହିଲେ ସାଧୁ ସଙ୍ଗ ହିଁ ସତସଙ୍ଗ ଅଟେ। କିନ୍ତୁ ସତ୍ସଙ୍ଗ ଉପରେ ଯେତେବେଳେ ସାଧୁ ସଙ୍ଗ ପରେ ତତେ ନିସଙ୍ଗ କରିବାକୁ ପଡ଼ିବ। ଠାକୁର ଚରଣ ଲେଖିନାହାନ୍ତି କୋଉ ସଙ୍ଗ? ନିସଙ୍ଗ। ନିସଙ୍ଗ ଅର୍ଥ ସମସ୍ତ ସଙ୍ଗରୁ ଦୂରେଇ ରହିବାକୁ। ତା ଅର୍ଥ ନା ତୁ ପ୍ରବଚନ ଶୁଣିବା ପାଇଁ ଆସିବୁ, ନା ତୁ ହରିକୀର୍ତ୍ତନକୁ ଯିବୁ, ନା ବ୍ୟକ୍ତି ସହିତ ମିଶିବୁ, ତାକୁ ନିସଙ୍ଗ ବୋଲି କୁହନ୍ତି। ଅର୍ଥ ସବୁଠୁ ଦୂରେଇ ଏକେଲା ସାଧନା କରିବାକୁ ପଡ଼ିବ। ନିସଙ୍ଗରୁ ମୁକ୍ତିର ଲାଭ ହୁଏ। ଇଏ ଚରମ ବାଣୀ, ଠିକ ଅଛି। ଅର୍ଥ ଯିଏ ବ୍ରହ୍ମକୁ ଖୋଜିବ ସେ ଏଠିକି ଆସିବନି, ଏହା ସତ୍ୟ। କାହିଁକିନା ବ୍ରହ୍ମ ସାଧନା ଏକଲା କରାହୁଏ ଘର ଭିତରେ, ନିସଙ୍ଗ, ସତ୍ସଙ୍ଗ ନୁହେଁ, ନିସଙ୍ଗ ଦ୍ୱାରା। ଚରମ ଭଲସେ ପଢନ୍ତୁ। ଠାକୁରେ ଚରମରେ ବହୁତ ଗୁଡେ କଥା ଲେଖିଛନ୍ତି। ଠାକୁର କହିଲେ ନିସଙ୍ଗ କଣ? କେତେ ଜଣଙ୍କ ଭିତରେ ନିସଙ୍ଗ ହେଲାଣି, ସବୁଠାରୁ ଦୂରେଇ ସାଧନା କେତେ ଜଣ ଲିପ୍ତ ଅଛନ୍ତି? ଭାଇ, କେବେ ଶୁଣିଛ ବଶିଷ୍ଠ, ବିଶ୍ୱାମିତ୍ର, ଦୁର୍ବାସା କୋଉଠି କୀର୍ତ୍ତନ କରିବାକୁ ଯାଇଥିଲେ? କୋଉଠି ଶୁଣିଛ ବଶିଷ୍ଠ କୋଉଦିନ ପ୍ରବଚନ ଶୁଣିବା ପାଇଁ ଯାଇଥିଲେ? କୋଉଦିନ ଶୁଣିଛ ବଶିଷ୍ଠ କୋଉଠି ପୂଜା ବସିକି କରୁଥିଲେ? ନିସଙ୍ଗ ଅର୍ଥ ସବୁଠୁ ଦୂରେଇ ଏକମୁଖୀ ସାଧନା କରାଯାଏ। ତ ସେଥିପାଇଁ ସତ୍ୟ କେବେ ସୁନ୍ଦର ନୁହେଁ ଆଉ ସୁନ୍ଦର କେବେ ସତ୍ୟ ନୁହେଁ। ତେଣୁ ମନୁଷ୍ୟ ଇନ୍ଦ୍ରିୟ ତୃପ୍ତ ପାଇଁ ଆସୁଛି, ସେଥିପାଇଁ ତାକୁ ସତ୍ୟ ସହିତ